ମୋ ନାଁ କାଳୁ ମହାପାତ୍ର। ମୋ ଘର ଅଣ୍ଡିଆ ସାହି, ନିମାପଡ଼ା ଅଣ୍ଡିଆ ସାହି ମୋ ଘର। ମୋର ଗୋଟେ ଛକରେ ଗୋଟେ ଛୋଟ ପରିବା ଦୋକାନଟିଏ ଅଛି। ମୁଁ ସେଠି ମୋର ପରିବା ବ୍ୟବସାୟ କରେ ଏବଂ ମୋର ଘର ଆଗ ମୁହଁରେ ଗୋଟେ ଛୋଟିଆ ଜାଗାଟିଏ ଅଛି। ମୁଁ ଗୋଟେ କିଚେନ୍ ଗାର୍ଡ଼େନ୍ କରିଛି। ସେ କିଚେନ୍ ଗାର୍ଡ଼େନରେ ମୋର କିଛି ପେଷ୍ଟିସାଇଡ଼୍, କିଛି ଔଷଧ କିଛି ପଡ଼େନି। ବିନା କେମିକାଲରେ ମୁଁ ପ୍ରତ୍ୟେକ ପରିବା ସବୁ ଲଗେଇଛି। କିଛି କିଛି ପରିବା ଲଗେଇଛି। ସେ ଯେଉଁ ପରିବାଟା ହେଉଛି, ସେଇଟା କେବଳ ଆମ ଘର ପାଇଁ ମୁଁ ଖାଇବା ପାଇଁ କରିଛି। ମୁଁ ଦୋକାନରୁ କିଛି ପରିବା ଆଣେନି। ଯାହା ବାରିରେ କରେ ମୁଁ ବିନା ଔଷଧରେ, ସେଇ ପରିବାଟାକୁ ମୁଁ ଖାଏ। ଏବଂ ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନଙ୍କର ଯଦି ଘରେ ଛୋଟିଆ ଛୋଟିଆ ଜାଗା ଅଛି ବା ଛାତ ଉପରେ ହେଉ, ଆପଣ ନିଜେ କିଚେନ୍ ଗାର୍ଡ଼େନ୍ କରି ଆପଣଙ୍କ ଘର ପାଇଁ କିଛି କିଛି ପରିବା ଲଗାନ୍ତୁ। ବିନା କେମିକାଲରେ ଆପଣ ସେ ପରିବା ଖାଆନ୍ତୁ, ନିରୋଗୀ ରୁହନ୍ତୁ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ମୁଁ ଆଜ୍ଞା ସକାଳ ପ୍ରତିଦିନ ସକାଳୁ ଉଠେ। ମୋର ସକାଳୁ ଉଠିଲା ମାନେ ମୁଁ ଆଗ ମୋ ବଗିଚାକୁ ଆସେ। ମୋ ବଗିଚାରେ ମୁଁ କିଛି କାମ କରେ ଏବଂ ମୋ ସାଙ୍ଗେ ମୋ ମିସେସ୍ ବି ଆସେ, ସେ କିଛି କାମଦାମ କରନ୍ତି। ଦୁଇ ଜଣ ମିଶି ଆମେ ବଗିଚାରେ କିଛି କାମ କରୁ। କିନ୍ତୁ ଏ ବଗିଚାରେ ମୁଁ ଲଗେଇଛି ବାଇଗଣ, ଲଙ୍କା, ଶାଗ, କମଳା, ଚାଉଳିଆ, ସଜନା, ବିଭିନ୍ନ ପ୍ରକାର ଫଳ ମୁଁ ଲଗେଇଛି। ଏଇ ଫଳ ଯେଉଁ ଲଗେଇଛି, ଏଥିରେ କୌଣସି କେମିକାଲ ମୁଁ ପକାଏନି। ବିନା କେମିକାଲରେ ଏସବୁ ହେଇଛି।
ସକାଳୁ ଉଠୁ, ବଗିଚାକୁ ଆସୁ। ବଗିଚାରେ ଶାଗ ଫସଲ ସବୁ ଆମେ ବାଇଗଣ ଫାଇଗଣ ସବୁ କରୁ, ନେଇକରି ତାକୁ ଖାଉ। ଆମକୁ ଭାରି ଖୁସି ଲାଗେ ଆଉ ଶାରୀରିକ ପରିଶ୍ରମ କଲେ ଆମକୁ ଭାରି ଭଲ ଲାଗେ।